ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଏହି ଘୋଷଣାରୁ ସ୍ପଷ୍ଟ ଅନୁମାନ, ବଢ଼ିବ ବାରବାଟୀର କଳେବର, ଖୁସି ହେବେ କ୍ରିକେଟ ପ୍ରେମୀ। ଖୁବ୍ ଶୀଘ୍ର ସଂପ୍ରସାରଣ ହେବ କଟକ ବାରବାଟୀ କ୍ରିକେଟ ଷ୍ଟାଡିୟମ। ସବୁ ମ୍ୟାଚ୍ ଭଳି ଏଥର ବି ଭାରତ-ଦକ୍ଷିଣ ଆଫ୍ରିକା ଲଢ଼େଇରେ ଟିକେଟ୍ ନ ପାଇ ଅନେକ ଫ୍ୟାନ୍ଙ୍କ ନିରାଶ ଖବର ରାଜ୍ୟ ସରକାରଙ୍କୁ ନିଦରୁ ଉଠାଇଛି। ଗତକାଲିର ମ୍ୟାଚ୍ ପରେ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀର ନବୀକରଣ ଓ ଦର୍ଶକ କ୍ଷମତା ବଢ଼ାଇବାକୁ ଓସିଏ ଓ ଲୋକଙ୍କଠାରୁ ପ୍ରସ୍ତାବ ଆସିଛି। ସରକାର ବି ଏ ଦିଗରେ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଖୋଦ୍ ବାରବାଟୀ ପଡ଼ିଆରୁ ସିଏମ୍ଙ୍କ ଏ ଗ୍ରୀନ୍ ସିଗ୍ନାଲ ପରେ ଓସିଏ, କ୍ରିକେଟ ପ୍ରେମୀ ଓ ସାଧାରଣ ଦର୍ଶକଙ୍କ ମଧ୍ୟରେ ଉତ୍ସାହ।
ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
କେବେ ହେବ ବାରବାଟୀର ସଂପ୍ରସାରଣ? କେତେ ବଢ଼ିବ ସିଟ୍ ସଂଖ୍ୟା? ୟାକୁ ନେଇ ସଂଶୟ ଥିବାବେଳେ ବାରବାଟୀର ଦର୍ଶକ କ୍ଷମତା ଏବେ ମାତ୍ର 45,000। ମ୍ୟାଚ୍ ସମୟରେ ସେଥିରୁ ଅଧାରୁ ଅଧିକ ଟିକେଟ୍ ଓସିଏ ଅନୁବନ୍ଧିତ କ୍ଲବ ଓ ସଂସ୍ଥାଙ୍କ ପାଇଁ ରିଜର୍ଭ ରହୁଛି। ତେଣୁ ସାଧାରଣ ଦର୍ଶକ ପାଉଛନ୍ତି ମାତ୍ର 14,000 ପାଖାପାଖି ଟିକେଟ୍। ବହୁ ଫ୍ୟାନ୍ ଟିକେଟ୍ଟିଏ ନ ପାଇ ନିରାଶ ହେଉଛନ୍ତି। ଏମିତିକି 700 ଟଙ୍କାର ଟିକେଟ୍ 7,000ରେ ବ୍ଲାକ୍ ହେଉଛି। ସିଟ୍ କମ୍ କାରଣରୁ ଟିକେଟ୍ ବିକ୍ରିରେ କାଣ୍ଟଛାଣ୍ଟ କରିବାକୁ ପଡୁଥିବାରୁ ଏ ରୀତିମତ ସମସ୍ୟା ଦୂର ଲାଗି ବାରମ୍ବାର ଦାବି କରି ଆସୁଛନ୍ତି ଓସିଏ, କ୍ରିକେଟର ଓ ସ୍ଥାନୀୟ ଲୋକ ପ୍ରତିନିଧି।
ମୁଁ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି। ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ, ମାନେ ବାରବାଟୀ ଷ୍ଟାଡ଼ିୟମ୍ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ।
ପୁରା ବିଶ୍ୱର ଲୋକ ଆମକୁ ଦେଖୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି ମାଧ୍ୟମରେ। ତ ଯେଉଁଭଳି ଏ ଷ୍ଟାଡିୟମ ଆମକୁ ସମ୍ମାନ ଦେଇ ଆସିଛି, ୟାର ମର୍ଯ୍ୟାଦାକୁ ରକ୍ଷା କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଯାହା ଆମକୁ ଆମର ଡିମାଣ୍ଡ ଅଛି ଅପଗ୍ରେଡେସନର, ତାକୁ ନିଶ୍ଚିତ ରୂପରେ ବହୁତ ଜଲ୍ଦି କରିବେ ବୋଲି ଆମେ ଆଶା କରୁଛୁ, ଦାବି ମଧ୍ୟ କରୁଛୁ ଆପଣଙ୍କ ମାଧ୍ୟମରେ।
ମୋତେ ଲାଗୁଛି କ୍ୟାପାସିଟି ଏନହାନ୍ସ କରିବା ଉଚିତ, ଯେଉଁ ଜାଗାରେ ସ୍କୋପ୍ ଅଛି। ଅବିକା ଆମ କ୍ୟାପାସିଟି 42,000 ଅଛି, ଯଦି ଆମେ କ୍ୟାପାସିଟି 60,000 ପାଖାପାଖି ନେଇ ଆସିବୁ, ତାହେଲେ ଜେନେରାଲ ପବ୍ଲିକ ଯେଉଁ ଅଛି ମ୍ୟାଚ୍ ଦେଖିବାକୁ ମାନେ ବହୁତ ହଇରାଣ ହେଉଛି। ତ ଆମେ ଯଦି ଏନହାନ୍ସ କରିପାରିବୁ, ସେଇଟା ଟିକେ ଆଡ଼ଭାଣ୍ଟେଜ୍ ହେବ।
ବାରବାଟୀ ହେଉଛି ଓଡ଼ିଶାର ଏକମାତ୍ର ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ। ଏଣେ ପଡ଼ୋଶୀ ରାଜ୍ୟରେ ଥିବା ଷ୍ଟାଡିୟମଗୁଡ଼ିକରେ କିନ୍ତୁ ଦର୍ଶକ ବସିବାର କ୍ଷମତା ଊଣା ଅଧିକେ କଟକ ତୁଳନାରେ ବହୁତ ବେଶୀ। ଝାଡ଼ଖଣ୍ଡର ରାଞ୍ଚିରେ 50,000 ଦର୍ଶକ ବସୁଥିବା ବେଳେ ଛତିଶଗଡ଼ ରାୟପୁରର କ୍ଷମତା 65,000। ସେମିତି ପଶ୍ଚିମବଙ୍ଗ ଇଡେନ୍ ଗାର୍ଡେନର କ୍ଷମତା ପ୍ରାୟ 70,000ରୁ ଅଧିକ। କଟକରୁ କ୍ୟାମେରା ପର୍ସନ ଉମାକାନ୍ତ ଓ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।